ବାରବାଟୀ ଉପରେ ପ୍ରଶ୍ନ କରାହେଇଥିଲା, ସେଇଟା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁରା କଟକବାସୀ ଆଶ୍ଚର୍ଯ୍ୟ ଅଛନ୍ତି କି ଯେଉଁଭଳି ଭାବରେ ସବୁ ନିଆ ହେଇଥିଲା ପଦକ୍ଷେପ, କଟକରେ ଆସିକି ପୁରା ନ୍ୟୁଜ୍ ମିଡିଆ ବାଲାଙ୍କୁ ଡାକିକି ଯୋଉ ଫାଉଣ୍ଡେସନ ଷ୍ଟୋନ ଲେ କରାହେଇଥିଲା ଆଉ ଗୋଟେ ବୋର୍ଡ ବି ଲଗା ହେଇଥିଲା ଓସିଏ ବାହାରେ, କ୍ରିକେଟ ଷ୍ଟାଡିୟମ ବାହାରେ, କି ଆମେ 3 ବର୍ଷର ଟାଇମ ଲାଇନ ନଉଛୁ, 600 ନା 700 କୋଟି କେତେ ସାଙ୍କସନ ହେଇଛି, ବିସିସିଆଇ, ଓସିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର କରିବା। କିନ୍ତୁ ତାର ଉତ୍ତର ଆସିଲା କି କିଛି ବି ଡିପିଆର, କିଛି ବି ଯୋଜନା ନାହିଁ ଲେଖା ଆକାରରେ। ତ ତାହେଲେ ଆମେ ପ୍ରଶ୍ନ କରିଛୁ ପୂର୍ବତନ ସରକାରକୁ, କୋଉ ହିସାବରେ ସେ ଗୋଟେ ଜୁମଲା କରିଛନ୍ତି, ଲୋକଙ୍କର ଇମୋସନ ସାଙ୍ଗେ ଖେଳିଛନ୍ତି, ଭାବନା ସାଙ୍ଗରେ ଖେଳିଛନ୍ତି। ଯେହେତୁ ଗୋଟେ ସ୍ପୋର୍ଟସ ଆଉ ବାରବାଟୀ ଷ୍ଟାଡିୟମ ପ୍ରତ୍ୟେକ କଟକବାସୀ ଛୋଟରୁ ଦେଖି ଆସିଛନ୍ତି, ଇଣ୍ଟରନ୍ୟାସନାଲ ଟେଷ୍ଟ କ୍ରିକେଟ ବି ବାରବାଟୀ ଷ୍ଟାଡିୟମରେ ହେଇଛି। ଏଇଟା ବହୁତ ହି ପୁରୁଣା ଷ୍ଟାଡିୟମ 1958ରୁ, ଆଉ ଯେତେବେଳେ ବି କ୍ରିକେଟ ହୁଏ ସମସ୍ତେ ଅନେଇକି ବସନ୍ତି କି ଆମେ ଗୋଟେ ପାସଟା ପାଇବୁ, ସେଇ ଷ୍ଟାଡିୟମରେ ବସିକି ଦେଖିବୁ। ତ ଆପଣ ବାରବାଟୀ ସାଙ୍ଗରେ ଖେଳିବାଟା ଉଚିତ ନଥିଲା। ଲୋକ ଅନୁଭବ କରୁଛନ୍ତି ଆଉ ମୋର ବି କର୍ତ୍ତବ୍ୟ ଏଟାକୁ ଏକ୍ସପୋଜ କରିବା ଦରକାର, ତାକି ଲୋକ ଜାଣିବେ କୋଉଠି ଲୁପହୋଲ ରହୁଛି। ତ ମୁଁ ଏହା ଅନୁରୋଧ କରିବି ଏ ସରକାରକୁ କି ଯଦି ବି ହେଇପାରି ନାହିଁ, ଆପଣ ଆଉ ଥରେ ଦେଖନ୍ତୁ, ଏକ୍ଜିଷ୍ଟିଂ ବାରବାଟୀ ଷ୍ଟାଡିୟମର ଷ୍ଟାବିଲିଟି ଦେଖନ୍ତୁ, ତାର ଅପଗ୍ରେଡେସନ ପ୍ଲାନ୍ସ କି ତାକୁ ରେନୋଭେଟ୍ କରିବାର ପ୍ଲାନ୍ସ ଦେଖନ୍ତୁ ସେ ଜାଗା ଭିତରେ। ତାକୁ ଛାଡ଼ିକି ଯେହେତୁ ପୁରା କଟକ ଡିଷ୍ଟ୍ରିକ୍ଟର ସବୁ ଲୋକ ଚାହୁଁଛନ୍ତି ଗୋଟେ ବଡ଼ ବିଶ୍ୱସ୍ତରୀୟ ଷ୍ଟାଡିୟମ ତିଆରି କରାହଉ, ତା ସାଙ୍ଗରେ ବିଭିନ୍ନ ବିଭିନ୍ନ ଅଲଗା ସ୍ପୋର୍ଟସର ବି ଆୟୋଜନ କରାହଉ, ତ ତା ପାଇଁ ଆମେ ପ୍ରସ୍ତାବ ରଖୁଛୁ ସରକାରକୁ କି ଏଇ ବଜେଟ୍ ସେସନରେ ସେ ବାରବାଟୀ ଷ୍ଟାଡିୟମ ଆଉ ଅଲଗା ଷ୍ଟାଡିୟମର ବି ପ୍ରପୋଜାଲରେ ଇନକ୍ଲୁଡ କରନ୍ତୁ, ବଜେଟରେ ଆଲୋକେଟ୍ କରନ୍ତୁ କିଛି ଫଣ୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।